ଅନ୍ତର୍ଜାତୀୟ ବଜାରରେ ତେଲ ଦର କମୁଥିଲା ବେଳେ ଆମ ଦେଶରେ ହୁ ହୁ ଆକାରରେ ବଢ଼ି ଚାଲିଛି, ଯାହାକି ସିଧାସଳଖ ଖାଉଟିଙ୍କ ଉପରେ ପଡୁଛି ପ୍ରଭାବ। ଏହାକୁ ନେଇ ଆଜି ବିଜେଡି ବିଭିନ୍ନ ପେଟ୍ରୋଲ ପମ୍ପରେ ବିରୋଧ ପ୍ରଦର୍ଶନ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ମୁଖ୍ୟ ଏକ ପେଟ୍ରୋଲ ପମ୍ପରେ, ଯେଉଁଠି ଆମ ସହିତ ଅଛନ୍ତି ବିଜେଡିର ମୁଖପାତ୍ର ରବି ନାରାୟଣ ନନ୍ଦ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ଏହି ବିରୋଧ ପ୍ରଦର୍ଶନ କିଭଳି ରହିଛି, କ'ଣ ସଚେତନତା ଲୋକଙ୍କୁ ଦେବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସମୟରେ ତେଲ ଦରକୁ ନେଇକି ଆପଣମାନେ ଆଜି ବିରୋଧ ପ୍ରଦର୍ଶନ କରୁଛନ୍ତି, କ'ଣ କହିବେ ଏହାକୁ ନେଇ, କ'ଣ ଏଜେଣ୍ଡା ରଖିଛନ୍ତି, କିଭଳି ହେଲେ ଏଟାକୁ କମେଇ ପାରିବେ ବା ଆପଣ ଦଳ କିଭଳି ସମର୍ଥନ?
ତେଲ ଦର, ପେଟ୍ରୋଲ ଡିଜେଲର ଦର ଯେଉଁଭଳି ଭାବରେ ଅହେତୁକ ଭାବରେ ବୃଦ୍ଧି ପାଉଛି, ଆପଣ ଦେଖିବେ 2014 ମସିହାରେ ପେଟ୍ରୋଲ ରେଟ୍ ଯାହା ଥିଲା, ଆଜି 2018 ମସିହାରେ ପାଖାପାଖି 40%ରୁ 50% ରେଟ୍ ବଢ଼ିଯାଇଛି। ଡିଜେଲ ବି ସେଭଳିଆ। ଏକଥା କେବଳ ହେଇଛି ଏଇଥିପାଇଁ ଯେ ଏକ୍ସାଇଜ ଡ୍ୟୁଟି 2014ରେ ଯାହା ଥିଲା, ଆଜି 2018ରେ 100% ବଢ଼େଇ ଦେଇଛନ୍ତି, 100%ରୁ ଅଧିକା ବି ବଢ଼ାଯାଇଛି। ତେଣୁ ଏକ୍ସାଇଜ ଡ୍ୟୁଟି ଏଭଳି ଭାବରେ ବୃଦ୍ଧି କରିବା ଫଳରେ, ମୋଦି ଯେଉଁଭଳି ଭାବରେ ଏକ୍ସାଇଜ ଡ୍ୟୁଟିକୁ ବୃଦ୍ଧି କଲେ, ସେଇଥିପାଇଁ ଆଜି ପେଟ୍ରୋଲ ଡିଜେଲର ରେଟ୍ ବଢ଼ି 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 ଚାଲିଛି। ଯେତେବେଳେ ଏକ୍ସାଇଜ ଡ୍ୟୁଟି 3 ଟଙ୍କା ଥିଲା ପର ଲିଟର, 3 ଟଙ୍କା 4 ଟଙ୍କା ଥିଲା, ଆଜି ବର୍ତ୍ତମାନ ଦେଖିବେ ସେଟା 15 ଟଙ୍କାରେ ଆସି ପହଞ୍ଚି ଯାଇଛି ଏକ୍ସାଇଜ ଡ୍ୟୁଟି। ତେଣୁ ଏ ଯେଉଁ ପରିସ୍ଥିତି ହେଇଛି, ସେଇଥିପାଇଁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ି ଚାଲିଛି। ଏବଂ ମୋଦି ଯେଉଁ କହିଥିଲେ ଯେ ଆଚ୍ଛା ଦିନ ଆସିବ, ଏ ଆଚ୍ଛା ଦିନ ଦେଖିବା ପାଇଁ, ଏଭଳିଆ ଆଚ୍ଛା ଦିନ ଦେଖିବା ପାଇଁ ଲୋକ କେବେ ଚାହିଁନଥିଲେ। ତେଣୁ ଲୋକଙ୍କୁ ସଚେତନ କରିବା ପାଇଁ ଆମେ କାହାକୁ କୌଣସି ପ୍ରକାର ଅବଷ୍ଟ୍ରକ୍ଟ କରିପାରିବୁନି, କାହିଁକି ପେଟ୍ରୋଲ ଡିଜେଲ ତ ଲୋକେ ପକେଇବେ ହିଁ ପକେଇବେ, ଦୈନନ୍ଦିନ କାର୍ଯ୍ୟ ପାଇଁ ତାଙ୍କର ଆବଶ୍ୟକତା ରହିଛି। କିନ୍ତୁ ଲୋକେ ସଚେତନ ହେବା ଦରକାର ଏବଂ ଲୋକଙ୍କର ପ୍ରତିବାଦର ସ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ଏବଂ ଯେଉଁଭଳି ଭାବରେ ମୋଦି ମୂକ ବଧିର ହେଇଯାଇଛନ୍ତି ପେଟ୍ରୋଲ ଡିଜେଲ ବିଷୟ ନେଇ, ସେ ବିଷୟରେ ଅନ୍ତତଃ ତାଙ୍କ କାନରେ ଏକଥା ପଡୁ ଯେ ଲୋକେ ଅତିଷ୍ଠ ହେଇସାରିଲେଣି ଏବଂ ତାଙ୍କୁ ଗୁଡ୍ ବାଏ କରିବା ପାଇଁ ଲୋକେ ପ୍ରସ୍ତୁତ ହେଇସାରିଲେଣି।
ଏହାକୁ ଜିଏସଟି ଅନ୍ତର୍ଭୁକ୍ତ କରାଗଲେ ଏହା ନିଶ୍ଚିତ ରୂପରେ କମିଥାନ୍ତା ହେଉଛି। ରାଜ୍ୟ ସରକାର କ'ଣ ଏହାକୁ ସମର୍ଥନ କରିବେ ଜିଏସଟି?
ଲୋକେ ଚାହୁଁଛନ୍ତି ପେଟ୍ରୋଲ ଡିଜେଲ ରେଟ୍ କମେଇବେ, ଲୋକ ଚାହୁଁଛନ୍ତି ପେଟ୍ରୋଲ ଡିଜେଲ ରେଟ୍ କମାଯାଉ ଏବଂ ଏକ୍ସାଇଜ ଡ୍ୟୁଟି କମାଯାଉ। କିଭଳି ଭାବରେ କମାଯିବ ଇଏ କଥା ମୋଦି ଚିନ୍ତା କରିବାର ଆବଶ୍ୟକତା ରହିଛି, ଏ କଥା ଲୋକେ ଚିନ୍ତା କରିବାର ନାହିଁ।
କେନ୍ଦ୍ର ସରକାର ଯାହା ବି ନିଷ୍ପତ୍ତି ନେବେ ଲୋକମାନଙ୍କ ପାଇଁ, ରାଜ୍ୟ ସରକାର ତାକୁ ସହଯୋଗ କରିବେ, ସମର୍ଥନ କରିବେ, କିନ୍ତୁ ଲୋକମାନଙ୍କୁ ସୁବିଧା ଦରକାର। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।